ଥିଲେ ବିରାଟ କୋହଲି ନା ଜସପ୍ରୀତ ବୁମରା, ନା ଥିଲେ ରବୀନ୍ଦ୍ର ଜାଡେଜା। ବିନା ଅଭିଜ୍ଞ ଖେଳାଳିଙ୍କ ଉପସ୍ଥିତିରେ ଭାରତ ହାସଲ କଲା ଐତିହାସିକ ବିଜୟ ଆଉ ଭାଙ୍ଗିଲା ଅଷ୍ଟ୍ରେଲିଆର 32 ବର୍ଷ ପୁରୁଣା ରେକର୍ଡ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଭାରତର ଯୁବବାହିନୀଙ୍କ ହାତରେ ଥିଲା ଟିମ୍ ଇଣ୍ଡିଆର ମଙ୍ଗ, ଆଉ ଚମତ୍କାର ସହ ଭାରତକୁ ବିଜୟୀ କରାଇଛନ୍ତି ଏହି ଯୁବବାହିନୀ। ଦେଖନ୍ତୁ ଏହି ଦଳକୁ, ଯିଏକି ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼ିବା ଶିଖିଛନ୍ତି। ଏହି ଗ୍ରାଉଣ୍ଡରେ 300 ତ ଦୂରର କଥା, ଦୁନିଆର କୌଣସି ଦଳ ବି 250 ରନ୍ ଚେସ୍ କରିନଥିଲେ। ହେଲେ ଏହି କରିସ୍ମା କରି ଦେଖାଇଛନ୍ତି ଭାରତୀୟ ଦଳ। ଗାବାରେ 1988 ମସିହା ପରଠୁ ଗୋଟିଏ ବି ମ୍ୟାଚ୍ ହାରିନଥିଲା କଙ୍ଗାରୁ ଦଳ। ସେହିପରି ଦେଖିବାକୁ ଗଲେ ଭାରତ ଏଠାରେ ଗୋଟିଏ ବି ମ୍ୟାଚ୍ ଜିତିନଥିଲା। ତେଣୁ ଏହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଥିଲା। 32 ବର୍ଷର ପୁରୁଣା ରେକର୍ଡ ପୃଷ୍ଠାକୁ ଓଲଟାଇଲେ ଅଷ୍ଟ୍ରେଲିଆର ରେକର୍ଡ ସାମ୍ନାକୁ ଆସିବ। 1988 ମସିହା ମ୍ୟାଚ୍ ଥାଏ ଅଷ୍ଟ୍ରେଲିଆ ବନାମ ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ର ନେତୃତ୍ୱ ନେଉଥାନ୍ତି ଭିଭିଆନ୍ ରିଚାର୍ଡସ। ରିଚାର୍ଡସଙ୍କ ରଣନୀତି ପରେ ମଧ୍ୟ ଅଷ୍ଟ୍ରେଲିଆ ଗାବାରେ ବିଜୟ ଲାଭ କରିଥିଲା। ସେବେଠୁ ହିଁ ଗାବା ପାଲଟି ଯାଇଥିଲା ଅଷ୍ଟ୍ରେଲିଆର ଅଭେଦ୍ୟ ଗଡ଼। ହେଲେ ଏହି ଅଭେଦ୍ୟ ଗଡ଼କୁ ଏବେ ଭେଦ କରିଛି ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆ ଭାଙ୍ଗି ଦେଇଛି 32 ବର୍ଷର ରେକର୍ଡ। ଅଷ୍ଟ୍ରେଲିଆକୁ ନିଜ ମାଟିରେ ପରାଜିତ କରିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଏହି ଟେଷ୍ଟ ସିରିଜରେ ଭାରତ ଅନେକ କଠିନ ରାସ୍ତା ଦେଇ ଅତିକ୍ରମ କରିଛି। କେତେବେଳେ ଅଷ୍ଟ୍ରେଲିଆ ଦର୍ଶକ ଭାରତୀୟ ଖେଳାଳିଙ୍କ ରଙ୍ଗକୁ ନେଇ କମେଣ୍ଟ କରୁଥିଲେ ତ କେତେବେଳେ ଅଷ୍ଟ୍ରେଲିଆ ଖେଳାଳିଙ୍କ ସ୍ଲେଜିଂର ଶିକାର ହୋଇଥିଲେ ଭାରତୀୟ ଖେଳାଳି। ହେଲେ ଏହା ପରେ ବି ହାର ମାନିନଥିଲା ଟିମ୍ ଇଣ୍ଡିଆ। ଏହି ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଥିଲା ନିର୍ଣ୍ଣାୟକ। ଉଭୟ ଦଳ ପାଇଁ ଥିଲା କର ବା ମର ସ୍ଥିତି। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦମଦାର ପ୍ରଦର୍ଶନ କରିଥିଲା। ହେଲେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆକୁ ଚିତ୍ କରିଥିଲେ ମହମ୍ମଦ ସିରାଜ ଓ ଶାର୍ଦୁଲ ଠାକୁର। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତକୁ 328 ରନ୍ ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ, ଯାହା ଭାରତୀୟ ଟିମ୍ ପାଇଁ ଥିଲା ଲମ୍ବା ରାସ୍ତା। କାରଣ ଟିମ୍ ଇଣ୍ଡିଆକୁ ସାମ୍ନା କରିବାର ଥିଲା ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହାଜେଲଉଡ୍, ପାଟ୍ କୁମିନ୍ସ ଓ ମିଚେଲ ଷ୍ଟାର୍କକୁ। ହେଲେ ଏହି ବୋଲରଙ୍କ ସାମ୍ନାରେ ନିଜ ଶକ୍ତି ଦେଖାଇଥିଲେ ଯୁବ ଖେଳାଳି। ଶୁଭମନ ଗିଲ୍ ଓ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ଏହି ଐତିହାସିକ ବିଜୟ ହାସଲ କରିଥିଲା। Bureau report, Kanak news.